ଜାତୀୟ ସ୍ମାରକୀ ପ୍ରାଧିକରଣର ଶ୍ରୀମନ୍ଦିର ପାଇଁ କଟକଣାଯୁକ୍ତ ଚିଠାକୁ ନେଇ ଅସନ୍ତୋଷ। ପୁରୀ ସାଂସଦ କହିଲେ ଓଡ଼ିଆ ଭାବାବେଗକୁ ଦେଇଛି ଗଭୀର ଆଘାତ। ସୁପ୍ରିମକୋର୍ଟ ଯିବେ କହିଲେ ସେବାୟତ। ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଝରାଫୁଲଙ୍କୁ କାହିଁକି ହତ୍ୟା କଲା ରାକେଶ? ଗେଷ୍ଟ ହାଉସ୍ରେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିବା ସୂଚନା। ରାକେଶକୁ ପୁଣି ରିମାଣ୍ଡରେ ନେବାକୁ ଯୋଜନା। ସହଯୋଗୀ ଶେଖରକୁ ଧରିବାକୁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମୃତଦେହ କାହାର? ଗର୍ଭବତୀ ଥିଲେ କି ମହିଳା ନା ବଳି ସନ୍ଦେହରେ ହୋଇଛି ହତ୍ୟା? ପରକୀୟା ପ୍ରୀତିକୁ ନେଇ ସନ୍ଦେହ। ଏପଟେ ଖଣ୍ଡଗିରି ଅଞ୍ଚଳରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଫୋକସରେ ଲାଲଗଡ଼, କୋରାପୁଟରେ ପୋଲିସ ଡିଜି ମାଓ ଗତିବିଧି ଏବଂ ଆଇନ ଶୃଙ୍ଖଳା ନେଇ ସମୀକ୍ଷା। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପିଙ୍କ ସହ କରିବେ ଆଲୋଚନା। ପୋଲିସ ରିଜର୍ଭ କାର୍ଯ୍ୟାଳୟର ନୂଆ କୋଠାର କରିବେ ଉଦ୍ଘାଟନ। ଏବଂ ଅସଲି ପ୍ୟାକେଟରେ ନକଲି ଜିନିଷ। ଅନୁଗୁଳରେ ଡୁପ୍ଲିକେଟ୍ ଖାଇବା ତେଲ, ନକଲି ଅଟା, ହଳଦୀ କାରଖାନା ପରେ ବିଭିନ୍ନ ମସଲା ଜବତ। ମାଲିକ ଅଟକ। ଦୀର୍ଘ ବର୍ଷ ହେବ ଚାଲିଥିଲା କାରଖାନା।